Guys, welcome to my channel Sanju Lifestyle. ତ ଆଜି ଆପଣଙ୍କ ସାଥିରେ ମୁଁ ସେୟାର କରିବାକୁ ଯାଉଛି କି ଆପଣ ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବେ। ତ ଆପଣ ମୋ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କି ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ଆଉ ଚାଲନ୍ତୁ, ଏବେ ମୋବାଇଲ ସ୍କ୍ରିନ୍ରେ ଯିବା।
ଆମେ ଏବେ ୟୁଟ୍ୟୁବକୁ ଯିବା। ତ ୟୁଟ୍ୟୁବରେ ଟଚ୍ କରିବେ। ତ ୟୁଟ୍ୟୁବ୍ ଓପନ୍ ହେଲା ପରେ ଯେଉଁ ପ୍ଲସ୍ ଚିହ୍ନଟା ଆସୁଛି ୟୁଟ୍ୟୁବ୍ ତଳେ ଦେଖନ୍ତୁ, ସେଇଟାରେ ଟଚ୍ କରିବେ। ଟଚ୍ କରିବା ପରେ ଦେଖନ୍ତୁ, ଲେଖା ହେଉଛି କ୍ରିଏଟ୍ ଏ ସର୍ଟ ଆଉ ଅପଲୋଡ଼ ଏ ଭିଡ଼ିଓ। ଆପଣ ଯଦି ସର୍ଟ ଭିଡ଼ିଓ ଛାଡ଼ିବାକୁ ଚାହୁଁଥିବେ, ତାହେଲେ ଏଇ କ୍ରିଏଟ୍ ଏ ସର୍ଟରେ ଟଚ୍ କରିବେ। ଯଦି ଅପଲୋଡ଼ ଏ ଭିଡ଼ିଓ ମାନେ ଲଙ୍ଗ ଭିଡ଼ିଓ ଛାଡ଼ିବାକୁ ଚାହୁଁଥିବେ, ତାହେଲେ ଅପଲୋଡ଼ ଏ ଭିଡ଼ିଓରେ ମାରିବେ। ତ ଅପଲୋଡ଼ ଏ ଭିଡ଼ିଓ ମାରିବା ପରେ ତ ଆପଣ ଯଦି ଯେକୌଣସି ଭିଡ଼ିଓ ଛାଡ଼ିବାକୁ ଚାହୁଁଥିବେ, ମୁଁ ଏବେ ଏଇ ଭିଡ଼ିଓଟା ମୋର ଗୋଟେ କ୍ରାଫ୍ଟ ଚ୍ୟାନେଲରେ ଏଇ ଭିଡ଼ିଓଟା ଛାଡ଼ୁଛି। ତ ମୁଁ ଏଇ ଭିଡ଼ିଓଟା ସିଲେକ୍ଟ କରିଦେଲି। ଏବେ ନେକ୍ସଟ କରିଦେବା। ନେକ୍ସଟ କଲା ପରେ ଏମିତି ଆସିବ, କ୍ରିଏଟ୍ ଏ ଟାଇଟେଲ୍। ଟାଇଟେଲ୍ ଏଠି ୱାଇଟି ଷ୍ଟୁଡ଼ିଓରେ ଯାଇ ଏସବୁ ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ଆଡ଼୍ ଡେସ୍କ୍ରିପସନ୍, ସେସବୁ ବି ଆପଣ ୱାଇଟି ଷ୍ଟୁଡ଼ିଓରେ ଠିକ୍ କରିବେ। ତ ଆମେ ଏବେ ଦେଖନ୍ତୁ, ଏଇଠି ଲେଖା ହେଇଛି କି ପବ୍ଲିକ୍, ପ୍ରାଇଭେଟ୍ ଆଉ ଅନଲିଷ୍ଟେଡ଼୍। ତ ମୁଁ ଅନଲିଷ୍ଟେଡ଼୍ କରିକିନା ଭିଡ଼ିଓ ଅପଲୋଡ଼ କରୁଛି। ତ ଲୋକେସନ୍ ଆପଣ ଯଦି ଚାହିଁବେ ଲୋକେସନ୍ ଦେଇପାରିବେ। ତ ଓଡ଼ିଶା। ତ ଏବେ ଆମେ ଅପଲୋଡ଼ରେ ଟଚ୍ କରିବା। ତ ଏବେ ଆମ ଭିଡ଼ିଓ ଅପଲୋଡ଼ ହେଉଥିବ। ଦେଖନ୍ତୁ, ଏଇଟା ମୋର ଅପଲୋଡ଼ ଚାଲୁ ହେଲା। ଏବେ ଦେଖନ୍ତୁ, ମୋ ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଏବେ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଏହାପରେ ଆମକୁ ୱାଇଟି ଷ୍ଟୁଡ଼ିଓରେ ଯିବାକୁ ପଡ଼ିବ। ୱାଇଟି ଷ୍ଟୁଡ଼ିଓରେ ଏବେ ଓପନ୍ କରିବା। ଦେଖନ୍ତୁ, ଏଇଟା ମୋର ୱାଇଟି ଷ୍ଟୁଡ଼ିଓ ଓପନ୍ ହେଲା। ଏଇଟା ମୋର ୱାଇଟି ଷ୍ଟୁଡ଼ିଓ ଦେଖନ୍ତୁ ଓପନ୍ ହେଲା। ଏଇ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଛି ଅବିକା, ଦେଖନ୍ତୁ ଏଇଟା ଆସିଲା। ତ 9 ଫେବୃଆରୀ 2022। ତ ଏବେ ଆମେ ଆକୁ ମାନେ ପବ୍ଲିକ୍ କରିବା। ତ ଏବେ ସେ ଭିଡ଼ିଓରେ ଟଚ୍ କରିବା। ତାପରେ ଏଇ ଉପରେ ଯେଉଁ ପେନସିଲ୍ ଚିହ୍ନ ଆସୁଛି, ସେଥିରେ ଟଚ୍ କରିବେ। ଟଚ୍ କରିବା ପରେ ଏଇଠି ଯାହା ବି ଆପଣ ଟାଇଟେଲ୍ ଦେବା କଥା ଲେଖା ହେଇଛି, ଟାଇଟେଲ୍ ଦେବେ। ତ ଆକୁ ହଟେଇ ଦେବା। ହଟେଇକି ଏବେ ମୁଁ ଲେଖିବି କି ଏଟା Valentine's Day, sorry, day, Valentine's Day craft ideas। ତ ଏଇଟା ମୁଁ ଲେଖିଦେଲି। ତ ଏବେ ଆମେ ଡେସ୍କ୍ରିପସନ୍ ଲେଖିବା। ଡେସ୍କ୍ରିପସନ୍ରେ ବି ମୁଁ ସେଇ ସେମ୍ ଜିନିଷ ଲେଖିବି। ତ ହାସଟ୍ୟାଗ୍ ଦେଇକି ଲେଖିବେ। ତ ହାସ୍ ଚିହ୍ନ ଗୋଟେ ଦେବେ। ତାପରେ ଦେଖନ୍ତୁ, ଏଇଟା ମୋର ଆସିଯାଉଛି DIY craft. ଏଇଟା ଗୋଟେ ହାସଟ୍ୟାଗ୍ ମୁଁ ଲଗେଇଲି। ତ ଏବେ ମୁଁ ଲେଖିଦେବି ଭାଲେଣ୍ଟାଇନ୍ସ ଡେ କ୍ରାଫ୍ଟ ଆଇଡ଼ିଆ, ଯେଉଁଟାକି ମୁଁ ଟାଇଟେଲରେ ଦେଇଛି। ତ ମୁଁ ଏବେ ତିନିଟା ହାସଟ୍ୟାଗ୍ ଲଗେଇଲି, ଯେଉଁଟାକି ଭାଲେଣ୍ଟାଇନ୍ସ ଡେ କ୍ରାଫ୍ଟ ଆଇଡ଼ିଆସ୍, ଆଉ ଗୋଟେ ଭାଲେଣ୍ଟାଇନ୍ସ ଡେ ସ୍ପେଶିଆଲ୍ 2022, ଆଉ DIY craft. ତ ଆପଣ ଏଇ ହାସଟ୍ୟାଗ୍ ଲଗେଇଲେ କ'ଣ ହେବ ନା, ଆପଣଙ୍କ ଭିଡ଼ିଓ ସର୍ଚ୍ଚିଂରେ ଯିବ। ତ ହାସଟ୍ୟାଗ୍ ମାନେ ଆପଣ ଯାହା ବି ଭିଡ଼ିଓ ବନାଉଛନ୍ତି, ସେ ବିଷୟରେ କିଛି ଲେଖିବେ, କିନ୍ତୁ କୌଣସି ସ୍ପେସ୍ ଦେବେନି। ତ ସେଇଟା ଗୋଟେ ହାସଟ୍ୟାଗ୍ ହେଇଯିବ। ଓକେ, ୟା ପରେ ଯେଉଁ ତୀର ଚିହ୍ନଟା ଅଛି, ସେଟାରେ ଟଚ୍ କରିବେ। ଏହାପରେ ଦେଖନ୍ତୁ, ଏହାପରେ ଟାଇଟେଲ୍ ଲେଖିଲେ, ଡେସ୍କ୍ରିପସନ୍ ଲେଖିଲେ। ତ ଏବେ ଆମେ ଟ୍ୟାଗ୍ ଲଗେଇବା। ଟ୍ୟାଗ୍ ବି ସେମ୍ ଜିନିଷ ହିଁ ଲଗେଇବେ। ଏବେ ଲେଖିବା, ଦେଖନ୍ତୁ, ଏବେ ଲେଖିବି DIY craft, Y craft, sorry, craft। ତ ଏଇ ଏଣ୍ଟର ଚିହ୍ନକୁ ମାରିଦେଲେ ସେ ସେମିତି ଆସିଯିବ। ତାପରେ ମାରିବା ସ୍ପେସିଆଲ। ଏହାପରେ ଆମେ ଯେଉଁ ଅନଲିଷ୍ଟେଡ଼ ଲେଖା ହେଇଛି, ସେଟାକୁ ଟଚ୍ କରିବେ। ତ ଦେଖନ୍ତୁ, ଏଇଠି ଆମର ପବ୍ଲିକ୍ ଲେଖା ହେଇଛି, ପବ୍ଲିକରେ ଟଚ୍ କରିବେ। ତାପରେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏଇଠି ସେଭ୍ ଅପସନ୍ ଆସୁଛି, ଏଟାକୁ ଆମେ ସେଭ୍ କରିଦେବା।
ତ ସେଭ୍ ହେଇଗଲା ଭିଡ଼ିଓଟା ଏବେ। ତେବେ ଆମେ ୟୁଟ୍ୟୁବକୁ ଯିବା। ମୋର ୟୁଟ୍ୟୁବରେ ମୁଁ ଅଦର ଚ୍ୟାନେଲ୍ ଖୋଲିଛି, ଏବେ ଓପନ୍ କରିଛି। ଏବେ ଦେଖିବା ସେଇ ଭିଡ଼ିଓଟା ଆମର ସର୍ଚ୍ଚିଂରେ ଆସୁଛି କି ନାହିଁ। ତ ଏଇଟା ଦେଖନ୍ତୁ, ଭାଲେଣ୍ଟାଇନ୍ସ ଡେ କ୍ରାଫ୍ଟ ଆଇଡ଼ିଆସ୍ ଲେଖା ଅଛି। ଏଇଟାକୁ ମୁଁ ସର୍ଚ୍ଚିଂ କରୁଛି। ତ ସର୍ଚ୍ଚିଂ କରିବା ପରେ ଏବେ ଟିକେ ତଳକୁ ଟାଣିବା ସର୍ଚ୍ଚିଂରେ। ତ ଏଇଟା ଦେଖନ୍ତୁ, ଏଇଟା ମୋ ଚ୍ୟାନେଲ୍। ମୁଁ ଏଇଟା ଜଷ୍ଟ ଏବେ 3 ମିନିଟ୍ ଆଗରୁ ଛାଡ଼ିଛି, ଭାଲେଣ୍ଟାଇନ୍ସ ଡେ କ୍ରାଫ୍ଟ ଆଇଡ଼ିଆସ୍। ତ ଭିଡ଼ିଓଟା ଟିକେ ଅନ୍ କରିଦେଉଛି ତଥାପି। ଦେଖନ୍ତୁ ଏଇ ଚ୍ୟାନେଲଟା। ଏବେ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଦେଲି ଆପଣଙ୍କୁ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye.